ଶୁଣ।
ହେଇ।
ନାଇଁ।
ଇଏ ଯେତିକି କଳାକାର ସବୁ ଚପା।
ନା, ସେମିତି ନାଇଁ। ନଦୀ, ବ୍ରାହ୍ମଣ, ସ୍ତ୍ରୀ।
ସେ ସବୁବେଳେ ଫ୍ରି।
ନା, ନଦୀ, ବ୍ରାହ୍ମଣ, ସ୍ତ୍ରୀ, ତାଙ୍କ ଗର୍ଭରେ ତମେ ଯାହା ପକେଇବ ସେ ଭାସିଯିବ। ନନା, ତାକୁ ଯଦି 1000 ଟଙ୍କା ଦେଇଥିବ, ସେ ଭାବିବ ସେ 2000 ଦବାର ଥିଲା ବୋଧେ। ଏ ଆଜ୍ଞା।
ଦେଖନ୍ତୁ, ନନାମାନଙ୍କୁ ଏତେ ତଳକୁ ପକାନ୍ତୁନି।
ନାଇଁ, ପେଟ ପୁରିଲା ନାହିଁ, ମୁଁ ଏଇଆ କହୁଛି।
ନାଇଁ, ଆମେ ଦେଖନ୍ତୁ, ନନାଙ୍କୁ ନେଇ ଆପଣମାନେ ଯଦି ମୁଁ ଟିକେ ଭୁଲ ମନ୍ତ୍ର ପଢିଦେବି, ଆପଣଙ୍କ ଅର୍ଥ ଏମିତି ଘରକୁ ଆଉ ରିଟର୍ନ ବୁଲିଯିବ।
ନା, ମୁଁ ନିଅ, ଇଏ ବିସ୍କୁଟ ଫରେନ୍ ବିସ୍କୁଟ ବାବା।
ଇଏ କୁକୁର ଖିଆ ବିସ୍କୁଟ ଦେଇ ମତେ କଣ ସମାଧାନ? ନା, 501 ଦିଆଯାଉ। ଶୀତଲ ପଛ ଚେୟାର ପୂଜା, ଶୀତଲ ଫୋନ ପୂଜା। ଓଁ ନମୋ ନମଃ। ହେ ପ୍ରଭୁ, ଦେଖା ଦେ, ପୁଳେ ପୁଳେ ଟଙ୍କା ଦେ, ଶୀତଲ ଘର ଦି ଚାରି ତାଲା ବିଲ୍ଡିଂ ବାଡ଼େ ଦେ, ସ୍ୱାହା। ଇତମ ଭୁବ ସହ। ଏଇ ଫୋନ ଖଣ୍ଡେ ତ ଆଉ ଏଇ ଫୋନ ଖଣ୍ଡରେ କୋଟି କୋଟି ଟଙ୍କା ରୋଜଗାର। ଗୋଟାଏ ଷ୍ଟେଜକୁ ଚଢିଗଲେ 80ରୁ ଲକ୍ଷେ ନଉଛନ୍ତି। ଶୀତଲ ଆଜି ନନାଙ୍କୁ ଖୁସି ଅର୍ଥେ 501 ଟଙ୍କା ଦାନ ପ୍ରଦାନ କରିବେ। ଦେଲେ ମା ଶୀତଲ?
ମୋ ପାଖରେ ତ ନାହିଁ।
ଯେତେ ବଡ ହିରୋଇନ ସେତେ କଞ୍ଜୁସ।
ନା, ମୋର ଟିକେ ସବୁ କାମ ହଉଛି, କିନ୍ତୁ କୋଉଠି ଗୋଟେ ରହିଯାଉଛି।
ତମର ରହିବ, କାହିଁକି ନା ତମର ଟିକେ ରହିଯାଉଛି।
ସେ ଯୋଉ ମାନେ କାହିଁକି ରହୁଛି ଟିକେ କଣ?
ନନା, ଶୁଣନ୍ତୁ, କେବେ ମୋର ମୁହୂର୍ତ୍ତ ବାହାରିବ ଟିକେ ଦେଖିଲେ।
ହଁ, ଏଇଟା ଏଇ କାମଟା ଆଗେ କରିଦିଏ, ଟିକେ ମତେ ସମୟ ଦିଅନ୍ତୁ। ମା ଲୋ, କିଛି ହାତ ଗୋଲାପ କଡି ଖଣ୍ଡେଇକି ଆଉ ଓ ମା, ବାହାଘର କଥା ଦେଖାଯାଉନି, 6 ପିଲା। ଆଉ କିଛି କଲେ, ଚେଷ୍ଟା କଲେ ଦେଖିବ କ୍ରିକେଟ ଟିମଟେ ହେଇପାରେ। ମୁଁ କହିଦଉଛି, ଯିଏ ଶୀତଲକୁ ଭବିଷ୍ୟତରେ ବାହା ହବ, କୋଟି କୋଟି ଟଙ୍କା ସମ୍ପତ୍ତିର ସେ ମାଲିକ ହବ, କାହିଁକି ନା ପୁରା ଗ୍ରହ ଫିଟି ଯାଇଛି। ଗୋଟାଏ ଷ୍ଟେଜ ପ୍ରୋଗ୍ରାମକୁ ଯିବେ, ଲକ୍ଷେ ଟଙ୍କାରୁ କମ ନେବେ ନାହିଁ, ଏମିତି ଆଗେ ସେ ପ୍ରୋଗ୍ରାମ କରନ୍ତି। ଦେଖ, ସତ କଥା କହିଲେ ସେ ଖେଞ୍ଚୁଛନ୍ତି। ଇଏ ବା ଅଛି, ସେ କହିଦବ, ଜମା ଘଣ୍ଟି ନା ଘଣ୍ଟି ବାଡେଇ ଦବ। ବାহ, ସୁନ୍ଦରିଆ ବରଟା ଭଲ ପାଉଛ ବୋଧେ? ଭଲ ପାଉଛ?
ନା, ସେମିତି ତ କେହି ନାହାନ୍ତି।
ସେମିତି ଅଛନ୍ତି।
ସବୁ ପୋଲ ଖୋଲିବେ ଆମର
ହଁ, ସେ ଅଛି, ସେ ଯାହା ଜଣା ପଡୁଛି।
ନାଇଁ, ସତରେ ସେମିତି କେହି ନାହାନ୍ତି, ଆମ ସିଙ୍ଗଲ।
ତମେ ସିଙ୍ଗଲ ଏବେ ଅଛ, ଆମେ ଜାଣିଛୁ। ବାହାଘର ହେଲା ପରେ ମିଙ୍ଗଲ ହବ, କିନ୍ତୁ ତମ ଯାହା ହାତ ରେଖା କହୁଛି, ତମେ କୋଟି କୋଟି ଟଙ୍କା ରଖି ସାରିଲଣି। ଚପା ମାଷ୍ଟର ଆଣି ତମେ ଭାରି ଚାପୁଛ, ଟଙ୍କାଏ ଦଉନାହାନ୍ତି।
ସିଏ ବାହାଘର କଥା କହୁଛନ୍ତି, ତୁ ପଳେଇ ଯାଉଛୁ ଖାଲି ପଇସାକୁ।
ବୁଝିପାରୁନାହାନ୍ତି କି ବାହାଘରଟା କଣ ପାଇଁ ରହୁଛି?
ସେଇଥିରୁ ଜଣା ପଡୁଛି।
କାରଣ ଦେଖନ୍ତୁ, ମୋ କହିବା କଥାଟା ବୁଝନ୍ତୁ ହରି ଭାଇ। ଇଏ ଅର୍ଥ ପଛରେ ଧାଉଁଛନ୍ତି ବୋଲି ବିବାହଟା ତାଙ୍କର ଦୂରଉଛି। କଥାଟା ବୁଝନ୍ତୁ ହରି ଭାଇ, ମୁଁ ପୁରା ଖୁଣ୍ଟି ମୁଣ୍ଡି କଥାଟା କହିବି।
ତା ମାନେ କଣ ସେ ଭିକ ମାଗିବେ ନା କଣ ରାମ ମନ୍ଦିରରେ?
ନା, ବର୍ତ୍ତମାନ ଯେତିକି ଅର୍ଥ ସିଏ କରିସାରିଲେଣି, ବର୍ତ୍ତମାନ ବିବାହ ଆଡକୁ ମନୋବଳ ବଢେଇଲେ ଇଏ ବିବାହ କଥାଟି ଖୋଲିବ। ରେଖାଟା ଖୋଲିବ।
ଶୁଣ, ମୁଁ ଅର୍ଥ ଆଡ଼କୁ ମନ ବଳଉନି, ମୁଁ କାମ ଆଡ଼କୁ ମନ ବଳଉଛି।
କାମ ତ ତମକୁ ସିଧା ଟିଭି ଫିକ୍ସ ରଖିଛି। ଆଉ ଆଜି ଯେହେତୁ ମତେ ସାର୍ ପଠେଇଛନ୍ତି, ମୁଁ ସେଥିରେ ଦେଖ ଶୀତଲ ଗ୍ରହ କଥା କହିଲି, ଭବିଷ୍ୟତରେ ଆଗକୁ କଣ ପିଲା ଛୁଆ ହବ ସେ ବିଷୟରେ କହିଲି।
କିନ୍ତୁ କହିପାରିଲନି କି କେବେ ହବ?
କେବେ ହବ?
କହିଲେ ବା, ସେ କହିଲେ ତମେ ଅର୍ଥ ଆଡକୁ ମନ କମେଇଲେ।
ବାସ୍, ତମନା ଦେଖ ମୋ ନନାଙ୍କ କଥା କେମିତି ବୁଝିଲେ। ତମନା, ତମ ମାନେ ମୋ ମନ କଥା କେମିତି ବୁଝିଲେ, ସେ ଠିକ ଚିହ୍ନିଛନ୍ତି ନନା।
ନା, କାରଣ ତମେ ମତେ କହିଥିଲ, ତାପରେ ମୋ ବାହାଘର ହେଲା।
ବାସ୍।
ତମନ୍ନା ମାନେ ତମ ନନା।
ହଁ, ମୋ ନନା ପା।
ତମ ନନା।
ହଁ, ମୁଁ ହେଲି ତମନ୍ନାଙ୍କର ନନା। ଦେଖନ୍ତୁ, ମୁଁ ହରିଭାଇଙ୍କ ହାତ ଦେଖିକି କହିଦେବି ଭବିଷ୍ୟତ, ବର୍ତ୍ତମାନ, ଅତୀତ କଣ।
ଆବେ ମୋର ସବୁ ସରିଯାଇଛି ଆଉ କାହିଁ?
ନନା ଟିକେ ଦେଖି।
ଦ୍ୱିତୀୟ ବିବାହ ଅଛି କି?
ହରିଭାଇଙ୍କର ଯାହା ହାତ ରେଖା କହୁଛି, ଆପଣ ଗୋଟେ ବଡ ଗାଡି ଅଛି।
ବଡ ଗାଡି?
ବଡ ଗାଡି।
ଶଗଡ଼ ନା କଣ?
ନାଇଁ, ସେ ଶଗଡ଼ ନୁହଁ, ଗୋଟେ ବଡ ଚାରିଚକିଆ ଯାନ ଗୋଟେ ଦେଖାଯାଉଛି ତ?
ବୁଲଡୋଜର।
ନା, ବଡ ଚାରିଚକିଆ ଯାନ ଗୋଟେ ଦେଖାଯାଉଛି।
ହଁ, ଗୋଟା ଅଛି।
ଗୋଟାଏ ଅଛି, ଦେଖିଲେ? ମୁଁ ସାଙ୍ଗେ ସାଙ୍ଗେ ଯାହା କହିବି ବା ଧରିବେ, ମୁଁ କହିଦେବି ଯାହା ସେୟା ହବ। ଗୋଟାଏ ଝିଅ।
ଗୋଟା ଝିଅ।
ହଁ, ବହୁତ ଭଲ ପାଠ ପଢୁଛି ସେ।
ପଢୁଛି।
ପଢୁଛି ଟି?
ହଁ, ପଢୁଛି।
ତା ଲେଖା ଲେଖି ଉପରେ ତାର ଭଲ।
ହଁ, ବହି ଗୋଟେ ଛାପିଛି।
ବହି ଛାପିଛି।
ହୁଁ।
ଦେଖନ୍ତୁ, ମୁଁ ଯାହା କହିଦେବି ସେ ହବ ଆଜ୍ଞା, ବିଶ୍ୱାସ କରନ୍ତୁନି। ମୁଁ ହେଲି ଘଣ୍ଟି ଆନା, ଘଣ୍ଟି ବଜେଇ ଦେଇ ମାନେ ଭବିଷ୍ୟତ ଉଜ୍ଜଳ। ଆଉ ହରି ଭାଇଙ୍କର ଆଗକୁ ଗୋଟେ ଭଲ ସିନେମା ହଉଛି, ସେଥିପାଇଁ ବାଳ ରଖିଛନ୍ତି ଆପଣ।
ହଁ, ଠିକ ସତ କଥା।
ଦେଖ, ଏଇଠୁ ଆପଣ ମାର୍କ କରିପାରୁଥିବେ। ଆପଣଙ୍କ ଘରକୁ ଯଦି ମତେ ଡାକିବାକୁ ଚାହୁଁଛନ୍ତି, ସିଧା ଟିଭି ସହିତ ଯୋଗାଯୋଗ କରନ୍ତୁ, ମତେ ଡାକନ୍ତୁ। ସିଧା ଟିଭିର ଯେତେବେଳେ ଆପଣ ସିନେମା ଦେଖିବେ, ଯେକୌଣସି ରିଆଲିଟି ଶୋ ଦେଖିବେ, ତା ତଳେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣେଇଦେବି।
ହରି ଭାଇ, ଏଇ ଯେତେ କଥା କହିଲି ସେ ବାବଦରେ 501 ଦିଅନ୍ତୁ।
ଶୁଣ, ନାଇଁ ନାଇଁ।
ହେଇ ଇଏ ଯେତିକି କଳାକାର ସବୁ ଚପା,
ନା ନା, ସେମିତି ନାଇଁ। ନଦୀ, ବ୍ରାହ୍ମଣ, ସ୍ତ୍ରୀ, ନା, ନଦୀ, ବ୍ରାହ୍ମଣ, ସ୍ତ୍ରୀ, ତାଙ୍କ ଗର୍ଭରେ ତମେ ଯାହା ପକେଇବ ସେ ଭାସିଯିବ।
ସେ ସବୁବେଳେ ଫ୍ରି।
ନନା ତାଙ୍କୁ ଯଦି 1000 ଟଙ୍କା ଦେଇଥିବ, ସେ ଭାବିବେ ଯେ 2000 ଦେବାର ଥିଲା ବୋଧେ। ଏ ଆଜ୍ଞା ଆଜ୍ଞା, ଯଜମାନ ପେଟ ନାଇଁ ନାଇଁ ନାଇଁ, ପେଟ ପୁରିଲା ନାହିଁ, ମୁଁ ଏଇଆ କହୁଛି।
ଦେଖନ୍ତୁ, ନନା ମାନଙ୍କୁ ଏତେ ତଳକୁ ପକାନ୍ତୁନି ହରି ଭାଇ। ନାଇଁ ନାଇଁ, ଆମେ ଦେଖନ୍ତୁ ନନାଙ୍କୁ ନେଇ ଆପଣମାନେ, ଯଦି ମୁଁ ଟିକେ ଭୁଲ ମନ୍ତ୍ର ପଢିଦେବି ଆପଣଙ୍କ ଅର୍ଥ ଏମିତି ଘରକୁ ଆଉଥିବ, ରିଟର୍ନ ଭୁଲିଯିବ।
ନା, ମୁଁ ନିଅ, ଇଏ ବିସ୍କୁଟ ଫରେନ୍ ବିସ୍କୁଟ ବାବା ଆମେ ନା ନା ନା।
ଇଏ କୁକୁର ଖିଆ ବିସ୍କୁଟ ଦେଇ ମତେ କଣ ସମାଧାନ? ନା, 501 ଦିଆଯାଉ, ଏଇଠି ଅନଶନ କରିବି। ମୁଁ କିଏ ଜାଣିଛନ୍ତି ତ?
ଦେଖ ଭାଇ, ଆମେ ସିଦ୍ଧାର୍ଥରେ କାମ କରୁଛୁ ମାନେ ବ୍ରାଣ୍ଡେଡ ବିସ୍କୁଟ, ଆମେ ବି ବ୍ରାଣ୍ଡେଡ। ନିଅ, ତମେ ବି ବ୍ରାଣ୍ଡେଡ ନିଅ।
ନା ନା, ସିଦ୍ଧାର୍ଥରେ କାମ କରୁଛନ୍ତି, ସିଦ୍ଧାର୍ଥ ହେଉଛି ଗୋଟେ ବ୍ରାଣ୍ଡ, କିନ୍ତୁ ଏ ବିସ୍କୁଟ ଖଣ୍ଡକ ଦେଇ ନନା କଣ କରିବାକୁ ଚାହୁଁଛନ୍ତି?
ନାଇଁ ନାଇଁ, ଇଏ ବ୍ରାଣ୍ଡ ବିସ୍କୁଟ ଭାଇ, ଏଠି ଜର୍ମାନ ଦେଖ ଲେଖା ମେଡ୍ ଇନ୍ ଜର୍ମାନ।
501 ତଳୁ କଥାବାର୍ତ୍ତା ନାହିଁ। ଦେଖିବା କ୍ୟାମେରା ସାମ୍ନାରେ 501 ଦଉଛନ୍ତି ନାହିଁ ହରି ଭାଇ, ନହେଲେ ମୁଁ ମଞ୍ଚ ଛାଡ଼ିକି ଯିବି ନାହିଁ। କଣ 501 ଦିଅନ୍ତୁ।
ହଁ, ଦଉଛି ବା।
ସିଏ ଖୋଲୁ ନାହିଁ।
ହ୍ୟାଲୋ, କିଏ ଆମର ଇଏ ଯୋଉ ଘଣ୍ଟି ନନା ସ୍ତ୍ରୀ କହୁଥିଲ ତ? ହଁ, ଆଚ୍ଛା, ହଁ ହଁ, ମୁଁ ହରି ଭାଇ କହୁଥିଲି। ନମ୍ବର ରଖିଛ ତାହେଲେ। ଆଉ ହଁ, ମୁଁ ଫୋନ୍ ପେ କରେ। ଆଚ୍ଛା, କାଲି ମୁଁ ତମକୁ ଯୋଉ ନନା ପୂଜା କରିଥିଲେ ମୋତେ, ମୁଁ 2000 ଭୁଲରେ ଦେଇ ଦେଇଥିଲି, ସେଟା 1000 ଦେବା କଥା, ଆର 1000 ଟଙ୍କାଟା ଫେରେଇ ଦେବ ତମ ସ୍ୱାମୀକି କହିଦେ।
ବିଶ୍ୱାସ କରନ୍ତୁ, ଯାହା କରିବି ଆଜ୍ଞା, ଏ ଯୋଉ କମେଡ଼ିଆନ ଲୋକମାନଙ୍କୁ ଜମା ପାରିବେନି। ଜକା ଲୋକ, ଚପା ସିଷ୍ଟମ ତାଙ୍କ ପାଖରେ ଅଛି, ଯେତେ କମେଇଲେ ବି ସେତେ କଞ୍ଜୁସ। ମାନେ ବିଶ୍ୱାସ କରନ୍ତୁ ହରି ଭାଇ, ମୁଁ ଭାବିଥିଲି ଆଜି ଯେତିକି କଳାକାର ବସିଛନ୍ତି 501 501 କରି ନେଇଥାନ୍ତି। ରିୟା ତ ମୂଳରୁ ହାତ ଟେକିଦେଲେ, ମୋର ନାହିଁ, ମୋର ନାହିଁ, ମୁଁ ଆଉ ବ୍ୟାଗ ଧରୁନାହିଁ। କିନ୍ତୁ ଦେଖ, ସବୁଠୁ ଭଲ ହୃଦୟ ହଉଛନ୍ତି ତମ ନା।
ଛାଡ଼ ନା ମ, ଚାଲ, ତୁ କ'ଣ ଗୋଟେ କମେଡିଆନ ଜାତିକି ଶୋଧିବୁ? ଚାଲ ର।
ନା ଆପଣ ହେଇ
ମିନିମମ୍ ଏ 10 ଲକ୍ଷ ହବ, ନେ ଚାଲ।
ଇଏ ପ୍ରଡକ୍ଟ ହଉଛି ଲିଟୁ ଭାଇ ପ୍ରଡକ୍ଟ। କିନ୍ତୁ ବର୍ତ୍ତମାନ ପିଲାମାନେ ତମ ଗ୍ରହ ରିଷ୍ଟ ଖଣ୍ଡନ କରିବି ଏକା ସାଙ୍ଗରେ କୁହ, ତମର ସମସ୍ତଙ୍କ ଗ୍ରହ ରିଷ୍ଟ ଏକାଥରେ ଖଣ୍ଡନ କରିଦେଇ ମୁଁ ପଛକୁ ଯିବି। ମୁଁ ହେଲି ସ୍ୱାଗତ ବେଳେ ଖାଏ ବିଦାକି ବେଳେ ନିଏ ଦକ୍ଷିଣା।
ନିଆଳି ଛେନା,
ଯିଏ ନ ଦବ ଦକ୍ଷିଣା ଉତାରେ କନା। ତାକ ଦିନା ଦିନି ଦିନା, ତାକ ଦିନା ଦିନି ଦିନା, ତାକ ଦିନା ଇଏ ଦିନା, ତାକ ଦିନା ଦିନି ଇଏ ଦିନା, ତାକ ଦିନା ଦିନି ଇଏ ଦିନା, ବାସ୍। ତ ବର୍ତ୍ତମାନ ତମେ ମାନେ ଏଇ ଷ୍ଟେପଟାକୁ ଶିଖୁଥାଅ। ଏଇଟା ତମ ମଙ୍ଗଳ ଅର୍ଥେ ଦେଇଗଲି, ପିଲାମାନଙ୍କୁ ଦେଇ ଆସେ। କଣ ହେଇଛି? ଓ ରୁହ ରୁହ ରୁହ, ତମ ପଛ ପୂଜା, ତମ ହଳଦୀ ଗେଞ୍ଜି ପୂଜା। ଝିଅମାନଙ୍କ ଅର୍ଥରେ ପଦେ କହିଦେଇ ଯିବି। ପିଲାମାନେ, ମୁଁ ଜାଣିଛ ତମର ମଙ୍ଗଳ ଅର୍ଥେ ମତେ ସିଧା ଟିଭି ଏଠି ପଠେଇଛନ୍ତି। ହରି ଭାଇ ଗୋଟେ ଚେନ୍ ଦେଇଛନ୍ତି, ତାକୁ ବିକିଲା ପରେ ଜାଣିବେ ଯେ କେତେ ପଇସା। ମୁଁ କିଏ? ସ୍ୱାଗତ ବେଳେ କଣ ଖାଏ, ବିଦାକି ବେଳେ କଣ ନିଏ, ନଦେଲେ ଉତାରେ କନା। ତାକ ଦିନା ଦିନ ତାକ ଦିନ ଦିନା, ତାକ ଦିନା ଦିନ ତାକ ଦିନ ଇଏ ଦିନା, ତାକ ଦିନା ଦିନ ତାକ ଇଏ ଦିନା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।